କଟକ ସହରରେ ଥିବା ବିଭିନ୍ନ ବସଷ୍ଟାଣ୍ଡର ଦୁରାବସ୍ଥାକୁ ନେଇ ଖବର ପ୍ରକାଶ ପାଇବା ପରେ ତ୍ୱରିତ ପଦକ୍ଷେପ ନେଇଛି ସିଏମ୍ସି। 24 ଘଣ୍ଟାରେ ଅନୁଗୁଳ ବସଷ୍ଟାଣ୍ଡ ସ୍ଥିତିରେ ଉନ୍ନତି ଆସିଛି। ବସଷ୍ଟାଣ୍ଡରୁ କିଛି ମାତ୍ରାରେ କାଦୁଅ ବାହାର କରାଯାଇଛି। ଅବଶିଷ୍ଟ କାମ ପୁଣି ରାତି ହେଲେ ଆରମ୍ଭ କରାଯିବ। ତେବେ କାମ କେତେ ଆଗେଇଛି ତାର ତଦାରଖ କରିବା ଲାଗି ପୁଣି ଥରେ କ୍ଷେତ୍ର ପରିଦର୍ଶନ କରିଥିଲେ ମେୟର। ବସ୍ ମାଲିକ ସଂଘ, ବ୍ୟବସାୟୀ ସଂଘ, ଏଥିସହିତ ଯାତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ବିଭିନ୍ନ ବିଭାଗ ସହ ସମନ୍ୱୟ ରଖି ବସଷ୍ଟାଣ୍ଡ କାମକୁ ତ୍ୱରାନ୍ୱିତ କରାଯିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ବାଦାମବାଡ଼ି ବସଷ୍ଟାଣ୍ଡ ସମେତ ଅନୁଗୁଳ, ପୁରୀ, କେନ୍ଦ୍ରାପଡ଼ା ବସଷ୍ଟାଣ୍ଡଗୁଡ଼ିକର ରକ୍ଷଣାବେକ୍ଷଣ କାମ ହେଉଛି। ରାଜ୍ୟ ପରିବହନ ବିଭାଗର ବସ୍ ପିଛା ଦୈନିକ 10ରୁ 15 ଟଙ୍କା ଲେଖାଏଁ ଫି ଆଦାୟ କରାଯାଉଛି। କିନ୍ତୁ ବିଭାଗ କୌଣସି ଉନ୍ନତମୂଳକ କାମ ଗ୍ରହଣ କରୁନଥିବା ବେଳେ ସିଏମ୍ସି ନିଜ ପ୍ରଚେଷ୍ଟାରେ ବସଷ୍ଟାଣ୍ଡ ଅବସ୍ଥାରେ କିଛିଟା ସୁଧାର ଆଣିବା ଲାଗି ଅଣ୍ଟା ଭିଡ଼ିଛି।
ଆମେ ହଇରାଣ ନ ହେବା ପାଇଁ ସମସ୍ତ କ୍ରିୟାଶୀଳ ଭାବରେ ପଦକ୍ଷେପ ନେଉଛୁ। ଆମକୁ ଲୋକ ସୁଯୋଗ ଦିଅନ୍ତୁ, ଅପେକ୍ଷା କରନ୍ତୁ। ଆମେ ନିଶ୍ଚିତ ଭାବରେ ଆମ ବିଭାଗ ନ ହେଲେ ବି ଆମେ ସାମଗ୍ରିକ ଭାବରେ ସିଏମ୍ସି ଆକୁ ଅନୁଧ୍ୟାନ କରିବ, ତଦାରଖ କରିବ, ଲୋକଙ୍କୁ ଯାତାୟାତ ପରିସ୍ଥିତି ତିଆରି କରିବ।
ଏ ଯେଉଁ ଅବସ୍ଥା, ପାସେଞ୍ଜର ଉଠି ପାରୁନଥିଲେ, ଯାହା ହଉ ଧନ୍ୟବାଦ ଦେବି ମାନ୍ୟବର ମେୟର ସୁଭାଷ ଭାଇଙ୍କୁ, କମିଶନରଙ୍କୁ ଏବଂ ସିଏମ୍ସିର ସମସ୍ତ ଉଚ୍ଚ ଅଧିକାରୀମାନଙ୍କୁ। କାଲି ଆସି ଦେଖି 12 ଘଣ୍ଟା ଭିତରେ ଆର ସମାଧାନ କରିଦେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି କୋଇଲା ଛାଇ ପକାଇ ଟିକେ ସମତୁଲ କରିବେ ଆଉ ବର୍ଷା ସିଜନରେ ହଇରାଣ ହେବେ ନାହିଁ।
ହଁ, କାଲି ତ ଆସିକି ରାତିରେ ସିଏ କରିଛନ୍ତି, ସଫା କରିଛନ୍ତି, କାଦୁଅ କରିଛନ୍ତି। କହିଲେ କ'ଣ ବାଲି ଫାଲି ଫିଲିଂ ହେବ, ତାପରେ କ'ଣ ବଜୁରୀ ନା କ'ଣ ପଡ଼ିବ, ଏସବୁ କହିକି ଯାଇଛନ୍ତି।